ଇନର ଅଣ୍ଡା ତଡ଼କା ଖାଇଲା ପରେ ଆମକୁ ଏନ୍ତା ଲାଗ୍ବା ବୋଲି ମୁଇଁ କେବେ ନି ଭାବିତେଇ। ଆଜିର ଭିଡିଓଟା ଚାହା ଦୋକାନରୁ ଷ୍ଟାର୍ଟ ହେଇ ଆସେ। ମୁଇଁ ଆଉ ଭୋଲା ବାହାରି ଆସୁ ଫୁଟବଲ ଦେଖବାର୍ ଲାଗି। ବେଲେ ଆମେ ଘରୁ ବାହାରୁନ୍ ସେ ଯେନ୍କି ଗଲେ ତ ପହଲା ଚାହା ପିଇ ପକାସୁଁ। ହେଲେ ଏନୁର ଚାହା ମତେ ହେତେ ଟିକେ ଖାସ୍ ନି ଲାଗୁଥିସି, ଫେର୍ ବି ମୁଇଁ ପିଇ ପକାସି। ଚାହା ପିଇ ସାରସୁ କି ଫୁଟବଲ ଦେଖବାର୍ ଲାଗି ଆମେ ବାହାରି ଯାଏସୁଁ। ଯେନ୍ତା ଆମେ ବାଇକ୍ ଷ୍ଟାଣ୍ଡ କେ ପଲେଇ ଆସୁ ଆଉ ଦେଖସୁ କି ଏତ୍କି ଭିଡ଼ ଥିବେ ବୋଲି ମୁଇଁ କେବେ ନି ଭାବିତେଇ। ବେଲେ ମୁଇଁ ଭାବୁଥିସି ବାଇକ୍ ଷ୍ଟାଣ୍ଡ ଏତ୍କି ଭିଡ଼ ବେଲେ ଫିଲ୍ଡ ଭିତରେ କେତେ ଭିଡ଼ ଥିବେ ବୋଲି। ଯେନ୍ତା ଆମେ ଫିଲ୍ଡ ଭିତରକେ ଏଣ୍ଟ୍ରି ମାରିଦେସୁ କି ଭିଡ଼ର କଥା ନାଇଁ କରେ ବୁଆ, ଦେଖବାରଟା ବି ମୁସ୍କିଲ ଆଏ। ଫୁଟବଲ ଦେଖବାର ଆମର 5 ମିନିଟ୍ ହେବା ତଲେ କେଡ଼େଟେ ମେଘ ପଲେଇ ଆସି। ବେଲେ ମୁଇଁ ଭାବୁଥିସି ଆଜି ଭିଜି କରି ଅଛୁ ବୋଲି। ଯେନ୍ତା ଟିକେ ଟିକେ ପାଏନ୍ ବର୍ଷିବା ଷ୍ଟାର୍ଟ ହେଇଯାଏସି ବେଲେ ଆମେ ପଲେଇ ଆସୁ ଗଜା ମୁଗ ଖାଇବାର୍ ଲାଗି। ତାରପରେ ଆମର ହାତକେ ପଲେଇ ଆସଲା ଗଜା ମୁଗ ସାଙ୍ଗେ ମିକ୍ସ ଚନା। ଇ ଜିନିଷଟା ଯେନ ଦେଖିଲେ ମୁଇଁ ନାଇଁ ଛାଡ଼େ, କାଏଁ ଯେ ବେଲେ ଇଟା ଖାଇଲେ ପେଟଟା ଥଣ୍ଡା ରହେସି। ଯେନ୍ତା ବର୍ଷା ହୋଇଯାଏସି କି ଫୁଟବଲ ଅଧା ଦେଖିକରି ଲୋକମାନେ ପଲେଇ ବସନ୍। ବେଲେ ଆମେ ବି ବାହାରି ଯାଏସୁଁ ଘରକେ ଯିବାର୍ ଲାଗି। ଇ ଟିକେଟଟା ଆମର ନି ପୋଷାଲା କେଁ।